ଆମେ ସମସ୍ତେ ଆମ ଜୀବନରେ ସୁନ୍ଦର ସମ୍ପର୍କ ଚାହୁଁ। କିନ୍ତୁ କେବେ ଭାବିଛନ୍ତି, ଯେଉଁ ସମ୍ପର୍କ ଏତେ ଭଲ ପାଇବା ଆଉ ବିଶ୍ୱାସରୁ ଆରମ୍ଭ ହୁଏ, ତାହା ହଠାତ୍ କାହିଁକି ଭାଙ୍ଗିଯାଏ? କେଉଁ କାରଣ ପାଇଁ ଦୁଇଟି ମଣିଷଙ୍କ ଭିତରେ ଦୂରତା ବଢ଼ିଯାଏ? ଏହାର ଉତ୍ତର ଆମର ଆଧୁନିକ ଜୀବନଶୈଳୀରେ ନୁହେଁ, ବରଂ ଆମର ପ୍ରାଚୀନ ଶାସ୍ତ୍ର ଆଉ ଗୀତାରେ ଲୁଚି ରହିଛି। ଆମର ଶାସ୍ତ୍ର କୁହେ ଯେ କିଛି ଏମିତି ଅଭ୍ୟାସ ଅଛି, ଯାହା ସମ୍ପର୍କ ପାଇଁ ବିଷ ସଦୃଶ କାମ କରେ। ଆଜି ଆମେ ସେହିଭଳି ପାଞ୍ଚଟି ଅଭ୍ୟାସ ବିଷୟରେ ଜାଣିବା, ଯାହା ମଣିଷର ସମ୍ପର୍କକୁ ଭିତରୁ ଖୋଳିଦିଏ। ପ୍ରଥମ ଆଉ ସବୁଠୁ ବଡ଼ ଶତ୍ରୁ ହେଉଛି ଅହଙ୍କାର। ଅହଙ୍କାର ମାନେ କେବଳ ଗର୍ବ ନୁହେଁ, ବରଂ ମୁଁ ଆଉ ମୋର ଭାବନା। ଯେତେବେଳେ ଗୋଟିଏ ସମ୍ପର୍କରେ ମୁଁ ଠିକ୍ ଆଉ ତୁମେ ଭୁଲର ଲଢ଼େଇ ଆରମ୍ଭ ହୋଇଯାଏ, ସେତେବେଳେ ପ୍ରେମ ପଛରେ ରହିଯାଏ। ଅହଙ୍କାରୀ ବ୍ୟକ୍ତି କେବେ ବି ନିଜ ଭୁଲ ମାନିବାକୁ ପ୍ରସ୍ତୁତ ନଥାଏ। ତା ପାଇଁ ସରି କହିବା ବହୁତ କଷ୍ଟକର। ସେ ସବୁବେଳେ ନିଜକୁ ଅନ୍ୟମାନଙ୍କଠାରୁ ବଡ଼ ବୋଲି ଭାବେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅହଙ୍କାର ହିଁ ମଣିଷକୁ ତାର ପ୍ରକୃତ ସ୍ୱରୂପ ଅର୍ଥାତ୍ ଆତ୍ମାଠାରୁ ଦୂରେଇ ନେଏ। ଯେତେବେଳେ ଆମେ ନିଜକୁ କର୍ତ୍ତା ବୋଲି ଭାବିବା ବନ୍ଦ କରି ସବୁକିଛି ଈଶ୍ୱରଙ୍କ ଇଚ୍ଛା ବୋଲି ଭାବିବା, ସେତେବେଳେ ଅହଙ୍କାର ଆପେ ଆପେ କମିଯାଏ। ସମ୍ପର୍କରେ ଯେତେବେଳେ ମୁଁ ଜାଗାରେ ଆମେ ଆସିଯାଏ, ସେତେବେଳେ ସମ୍ପର୍କ ମଜବୁତ ହୁଏ। ଅହଙ୍କାର ସମ୍ପର୍କରେ ଏକ କାନ୍ଥ ଭଳି କାମ କରେ, ଯାହା ଦୁଇ ଜଣଙ୍କୁ ପରସ୍ପରର ହୃଦୟ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଏ ନାହିଁ।
ଦ୍ୱିତୀୟ ବିଷୟ ହେଉଛି କ୍ରୋଧ, ଅର୍ଥାତ୍ ରାଗ। ଶାସ୍ତ୍ରରେ କ୍ରୋଧକୁ ଏକ ଏମିତି ଅଗ୍ନି ସହିତ ତୁଳନା କରାଯାଇଛି, ଯାହା ଅନ୍ୟକୁ ଜଳାଇବା ପୂର୍ବରୁ ନିଜକୁ ହିଁ ଜଳାଇ ଦିଏ। ଯେତେବେଳେ ଆମେ ରାଗିଯାଉ, ଆମର ବିବେକ କାମ କରିବା ବନ୍ଦ କରିଦିଏ। ଆମେ ଏମିତି କଥା କହିଦେଉ କିମ୍ବା ଏମିତି କାମ କରିଦେଉ, ଯାହା ପାଇଁ ପରେ ଅନୁତାପ କରିବାକୁ ପଡ଼େ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ। ଅର୍ଥାତ୍ କ୍ରୋଧରୁ ମୋହ ବା ଭ୍ରମ ସୃଷ୍ଟି ହୁଏ, ଭ୍ରମରୁ ସ୍ମୃତିଶକ୍ତି ନଷ୍ଟ ହୁଏ, ଆଉ ସ୍ମୃତିଶକ୍ତି ନଷ୍ଟ ହେଲେ ବୁଦ୍ଧିର ବିନାଶ ହୁଏ। ଆଉ ଯାହାର ବୁଦ୍ଧି ନଷ୍ଟ ହୋଇଗଲା, ସେ ନିଜେ ହିଁ ନଷ୍ଟ ହୋଇଯାଏ। ସମ୍ପର୍କରେ ରାଗ ଏକ ଧୀର ବିଷ ଭଳି କାମ କରେ। ରାଗରେ କୁହାଯାଇଥିବା କଥା ହୃଦୟରେ ଗଭୀର କ୍ଷତ ସୃଷ୍ଟି କରେ, ଯାହା ସହଜରେ ଭଲ ହୁଏ ନାହିଁ। ଏହା ବିଶ୍ୱାସକୁ ଭାଙ୍ଗିଦିଏ ଆଉ ଭୟର ବାତାବରଣ ସୃଷ୍ଟି କରେ। ଏଥିରୁ ବଞ୍ଚିବାର ଉପାୟ ହେଉଛି କ୍ଷମା ଆଉ ଧୈର୍ଯ୍ୟ।
ତୃତୀୟ ଅଭ୍ୟାସ ଯାହା ସମ୍ପର୍କକୁ ନଷ୍ଟ କରେ, ତାହା ହେଉଛି ଲୋଭ। ଲୋଭ କହିଲେ ଆମେ ସାଧାରଣତଃ ଧନ ସମ୍ପତ୍ତିର ଲୋଭ ବୋଲି ବୁଝୁ, କିନ୍ତୁ ସମ୍ପର୍କରେ ଲୋଭର ଅର୍ଥ ଆହୁରି ବ୍ୟାପକ। ଏହା ହୋଇପାରେ ଅଧିକ ଧ୍ୟାନ ପାଇବାର ଲୋଭ, ସବୁବେଳେ ନିଜ କଥା ମନାଇବାର ଲୋଭ କିମ୍ବା ସାଥୀକୁ ନିଜ ହିସାବରେ ଚଳାଇବାର ଲୋଭ। ଯେତେବେଳେ ଜଣେ ସବୁବେଳେ କେବଳ ନେବାକୁ ଚାହେଁ ଆଉ ଦେବାକୁ ଚାହେଁ ନାହିଁ, ସେତେବେଳେ ସମ୍ପର୍କରେ ଏକ ଅସନ୍ତୁଳନ ସୃଷ୍ଟି ହୁଏ। ଲୋଭୀ ବ୍ୟକ୍ତି କେବେ ବି ସନ୍ତୁଷ୍ଟ ହୁଏ ନାହିଁ। ତାକୁ ଯେତେ ମିଳିଲେ ବି କମ୍ ଲାଗେ। ଏହି ଅସନ୍ତୁଷ୍ଟି ତାକୁ ନିଜେ ତ ଶାନ୍ତିରେ ରହିବାକୁ ଦିଏ ନାହିଁ, ଆଉ ତା ସାଥୀକୁ ମଧ୍ୟ ଦୁଃଖୀ କରେ। ଆମ ଶାସ୍ତ୍ର ଆମକୁ ସନ୍ତୋଷର ମହତ୍ତ୍ୱ ଶିଖାଏ। ସନ୍ତୋଷ ପରମ ସୁଖ। ଯେତେବେଳେ ଆମେ ଆମ ପାଖରେ ଯାହା ଅଛି ସେଥିରେ ଖୁସି ରହିବା ଶିଖିଯାଉ, ସେତେବେଳେ ଲୋଭ ଆପେ ଆପେ ଦୂରେଇ ଯାଏ। ଏକ ସୁସ୍ଥ ସମ୍ପର୍କର ଆଧାର ହେଉଛି ଦେବା ନେବାର ସନ୍ତୁଳନ, ଲୋଭ ନୁହେଁ।
ଚତୁର୍ଥ ବିନାଶକାରୀ ଅଭ୍ୟାସ ହେଉଛି ଅସତ୍ୟ, ଅର୍ଥାତ୍ ମିଛ କହିବା କିମ୍ବା ଛଳନା କରିବା। ଯେକୌଣସି ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ, ଆଉ ବିଶ୍ୱାସ ସତ୍ୟ ଉପରେ ହିଁ ତିଷ୍ଠି ରହେ। ଯେତେବେଳେ ଆମେ ଛୋଟ ଛୋଟ କଥାରେ ମିଛ କହିବା ଆରମ୍ଭ କରୁ, ସେତେବେଳେ ସେହି ବିଶ୍ୱାସ ମୂଳଦୁଆରେ ଫାଟ ସୃଷ୍ଟି ହେବାକୁ ଲାଗେ। ଗୋଟେ ମିଛକୁ ଲୁଚେଇବା ପାଇଁ ଆହୁରି 100ଟି ମିଛ କହିବାକୁ ପଡ଼େ। ଧୀରେ ଧୀରେ ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସତ୍ୟ ହିଁ ଈଶ୍ୱରଙ୍କ ସ୍ୱରୂପ। ଯେତେବେଳେ ଆମେ ସତ୍ୟର ମାର୍ଗରେ ଚାଲୁ, ଆମେ ଈଶ୍ୱରଙ୍କର ନିକଟତର ହେଉ। କିନ୍ତୁ ଯେତେବେଳେ ଆମେ ମିଛର ସାହାରା ନେଉ, ଆମେ ନିଜ ଆତ୍ମାଠାରୁ ଆଉ ନିଜ ପ୍ରିୟଜନଙ୍କଠାରୁ ଦୂରେଇ ଯାଉ। ଏକ ସମ୍ପର୍କରେ ସ୍ୱଚ୍ଛତା ବା ଟ୍ରାନ୍ସପେରେନ୍ସି ରହିବା ଅତ୍ୟନ୍ତ ଜରୁରୀ। ଯେତେବେଳେ କିଛି ଲୁଚେଇବାର ଆବଶ୍ୟକତା ନଥାଏ, ସେତେବେଳେ ସମ୍ପର୍କରେ ଭୟ ନଥାଏ, କେବଳ ପ୍ରେମ ଆଉ ସୁରକ୍ଷାର ଭାବନା ଥାଏ। ମିଛ କହିବା ଏକ କ୍ଷଣିକ ସମସ୍ୟାରୁ ବଞ୍ଚେଇ ଦେଇପାରେ, କିନ୍ତୁ ଏହା ସମ୍ପର୍କକୁ ସବୁଦିନ ପାଇଁ ଦୁର୍ବଳ କରିଦିଏ।
ପଞ୍ଚମ ଆଉ ଶେଷ ଅଭ୍ୟାସ ହେଉଛି ନିନ୍ଦା।
ଅର୍ଥାତ୍ ସବୁବେଳେ ଅନ୍ୟର ଦୋଷ ଦେଖିବା ଆଉ ସମାଲୋଚନା କରିବା। କିଛି ଲୋକଙ୍କର ଏହା ଏକ ଅଭ୍ୟାସ ଯେ ସେମାନେ ସବୁବେଳେ ନିଜ ସାଥୀଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଖୋଜୁଥାନ୍ତି। ସେମାନେ ଭଲ କଥାକୁ ଦେଖିପାରନ୍ତି ନାହିଁ, କେବଳ ଛୋଟ ଛୋଟ ଭୁଲକୁ ବଡ଼ କରି ଦେଖାନ୍ତି। ଏହି ନିରନ୍ତର ସମାଲୋଚନା ସାମ୍ନା ଲୋକର ଆତ୍ମବିଶ୍ୱାସକୁ ଭାଙ୍ଗିଦିଏ। ଏହା ସମ୍ପର୍କରେ ଥିବା ସମ୍ମାନକୁ ଶେଷ କରିଦିଏ। ଆମ ଶାସ୍ତ୍ର କୁହେ, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଅର୍ଥାତ୍ ଈଶ୍ୱର ସମସ୍ତ ଜୀବଙ୍କ ହୃଦୟରେ ବାସ କରନ୍ତି। ଯେତେବେଳେ ଆମେ ଏହି କଥାକୁ ମନେ ରଖିବା, ଆମେ କାହାରି ନିନ୍ଦା କରିପାରିବା ନାହିଁ, କାରଣ ଅନ୍ୟର ନିନ୍ଦା କରିବା ଅର୍ଥ ତା ଭିତରେ ଥିବା ଈଶ୍ୱରଙ୍କ ଅଂଶକୁ ଅପମାନିତ କରିବା। ଏକ ସୁନ୍ଦର ସମ୍ପର୍କ ପାଇଁ ପରସ୍ପରର ଭଲ ଗୁଣକୁ ଦେଖିବା ଆଉ ତାକୁ ପ୍ରଶଂସା କରିବା ଜରୁରୀ। ଦୋଷ ତ ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ପ୍ରେମର ଅର୍ଥ ହେଉଛି ସେହି ଦୋଷ ସହିତ ବ୍ୟକ୍ତିକୁ ଗ୍ରହଣ କରିବା। ତେବେ ଏହି ୫ଟି ଅଭ୍ୟାସ ହେଲା ଅହଙ୍କାର, କ୍ରୋଧ, ଲୋଭ, ଅସତ୍ୟ ଆଉ ନିନ୍ଦା। ଏଗୁଡ଼ିକ କେବଳ ଖରାପ ଅଭ୍ୟାସ ନୁହେଁ, ବରଂ ଆଧ୍ୟାତ୍ମିକ ବିଷ, ଯାହା ଆମକୁ ଆମର ପ୍ରକୃତ ସ୍ୱରୂପଠାରୁ ଆଉ ଆମର ପ୍ରିୟଜନଙ୍କଠାରୁ ଦୂରେଇ ନେଇଯାଏ। ଯଦି ଆମେ ଏହି ଅଭ୍ୟାସଗୁଡ଼ିକୁ ଚିହ୍ନି ପାରିବା ଆଉ ସଚେତନ ଭାବରେ ଏହାକୁ ଦୂର କରିବାକୁ ଚେଷ୍ଟା କରିବା, ତେବେ ଆମେ ଆମ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇ ପାରିବା। ଏହାର ବିପରୀତରେ ନମ୍ରତା, କ୍ଷମା, ସନ୍ତୋଷ, ସତ୍ୟ ଆଉ କରୁଣାର ଅଭ୍ୟାସ କଲେ ଆମେ ଏକ ଏମିତି ସମ୍ପର୍କ ଗଢ଼ିପାରିବା, ଯାହା କେବଳ ମଜବୁତ ହେବ ନାହିଁ, ବରଂ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଆମକୁ ଉନ୍ନତ କରିବ। ସମ୍ପର୍କ ଈଶ୍ୱରଙ୍କର ଗୋଟେ ବରଦାନ। ଆସନ୍ତୁ ଏହାକୁ ଏହି ବିଶ୍ୱରୁ ବଞ୍ଚେଇ ରଖିବା।